ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ପଖାଳରେ ଖାଇବା ପାଇଁ ସୁଜନା ନାଡ଼ି ଆଳୁର ମସଲା ଦିଆ ଭଜା। ପ୍ରଥମେ ଗୋଟେ କଡ଼େଇରେ ପାଣି ନେବେ। ପାଣି ଟିକେ ଫୁଟିଗଲା ପରେ ସେଥିରେ କାଟି ରଖିଥିବା ସୁଜନା ଛୁଇଁ ଓ ଆଳୁକୁ ପକାଇ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇ ସିଝିବା ପାଇଁ ଛାଡ଼ିଦେବେ। ଆଉ ଗୋଟେ ଗିନାରେ ଗୋଟେ ଚାମଚ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଚାଟ୍ ମସଲା ଅଳ୍ପ ଟିକେ ପାଣି ଦେଇ ସିଝେଇ ରଖିଥିବା ପରିବାରେ ଢାଳିଦେବେ। ଛୁଇଁ ଓ ଆଳୁ ସିଝିକି ପାଣି ମରିଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ଆଉ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇ ସେଥିରେ ଅଳ୍ପ ଟିକେ ଜିରା, କିଛି ଫୁଟଣ ଓ ଶୁଖିଲା ଲଙ୍କା ଓ ପିଆଜ ଦେଇ ଭଲ ଭାବରେ ଭାଜିବେ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ କୁଟି ରଖିଥିବା ବଡ଼ିକୁ ସେଥିରେ ଆଡ଼୍ କରିବେ। ବଡ଼ି ଭାଜିଗଲା ପରେ ସିଝେଇ ରଖିଥିବା ଛୁଇଁ ଆଉ ଆଳୁକୁ ଦେଇ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୋର ଛୁଇଁ ଆଳୁ ଭଜା ହେଇଗଲା, ପଖାଳ ଖାଇବା ପାଇଁ ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।